ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ। ଆଜିର ଗୋଟେ ଚିନ୍ତାଜନକ ଖବର, ଦୁଃଖର ଖବର। ନିକଟରେ ଆପଣ ଜାଣିଥିବେ, କିଛି ଦିନ ଆଗରୁ ସିବିଏସ୍ଇ ର ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। କିନ୍ତୁ ଗୋଟେ ଚିନ୍ତାଜନକ ଖବର ଏଇଟା, ବରଗଡ଼ ଜିଲ୍ଲାର କିଛି ସ୍କୁଲର ରେଜଲ୍ଟ ପ୍ରକାଶ ନାଇଁ ପାଇଁ। ହଁ ଆଜ୍ଞା, ଆମେ କହୁଛୁଁ ସବୁ ସ୍କୁଲ ନୁହେଁ, ସେ କିଛି ସ୍କୁଲର ପରୀକ୍ଷା ଫଳ ପ୍ରକାଶ ନାଇଁ ପାଇଁ। ସେଥିର୍ଲାଗି ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍। ଏଥି ଦୋଷ କାହାର ଆମେ ନା କହିବାର, ତଦନ୍ତ ସାପେକ୍ଷ ଏ। ତ ଇଟା ଅବହେଳା ହେଲା କାଁ କରି, ଏଥିର ଉପରେ ଦୃଷ୍ଟି ଦେବାର କଥା ଶିକ୍ଷା ବିଭାଗ। ତ କେନ୍ କେନ୍ ସ୍କୁଲର ପରୀକ୍ଷା ଫଳ ପ୍ରକାଶ ନାଇଁ ପାଇଁ, ଆମର ପାଖେ ଯାହା ତଥ୍ୟ ଅଛି ଆମେ ଆପଣମାନଙ୍କୁ ସୂଚନା ଦଉଛୁଁ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡର ଛଅଟା ବିଦ୍ୟାଳୟର ପରୀକ୍ଷା ଫଳ ପ୍ରକାଶ ନାଇଁ ପାଇଁ। ସେ ଭିତରୁ ପାଇକମାଲ ବ୍ଲକର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାରପରେ ଅଛି ରାଜବୋଡ଼ାସମ୍ବର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାନ୍ଦୁପାଲି ପଦ୍ମପୁର ପବ୍ଲିକ ସ୍କୁଲ, ଜେନିତ ଲାୟନ୍ସ ଗୁରୁକୁଲ ବିଦ୍ୟାଳୟ ପଦ୍ମପୁର, ସହେଲା ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗାଇସିଲେଟ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏନ୍ତା ଛଅଟା ସ୍କୁଲର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ନାଇଁ ପାଇଁ, ଯେନ୍ଟାକେ ନେଇକରି ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍, ତାର ସାଙ୍ଗେ ଅଭିଭାବକମାନଙ୍କର ଚିନ୍ତା ବଢ଼ିବାର ଲାଗିଛି। ଏଥିର୍ଲାଗି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ଶିକ୍ଷା ବିଭାଗ କିଛି ପଦକ୍ଷେପ ନେବେ, ବହୁତ ଜଲ୍ଦି ପଦକ୍ଷେପ ନେବେ ବୋଲିକରି ଆମେ ଆଶା କରୁଛୁ। ଆଉ ଓଡ଼ିଆ ଅସ୍ମିତା ତରଫରୁ ବି ସରକାର ଠାନେ ଦାବି କରୁଛୁ, ନିଶ୍ଚିତ ଭାବେ ଏନ୍ତା ଭୁଲ ନାଇଁ ହେବାର କଥା ବୋଲିକରି ଆମେ ଆଶା କରୁଛୁ। ଆର୍ ଏଥି ତଦନ୍ତ କରାଯାଉ ବୋଲିକରି ବି ଦାବି କରୁଛୁ।